ତୱାଙ୍ଗରେ ଭାରତୀୟ ଯବାନଙ୍କ ମୁହଁତୋଡ଼ ଜବାବ। ଚୀନ ସେନାର ଉତ୍ପାତ ପରେ ଅରୁଣାଚଳ ଆକାଶରେ ପଇଁତରା ମାରିଲା ଭାରତୀୟ ଲଢୁଆ ବିମାନ। ପଛକୁ ଫେରିଲା ଡ୍ରାଗନ ବାହିନୀ। ସଂସଦରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଦେଶର ଅଖଣ୍ଡତା, ସୀମାର ସୁରକ୍ଷା ପାଇଁ ଭାରତୀୟ ସେନା ପ୍ରତିବଦ୍ଧ। ଚୀନକୁ ଗୃହମନ୍ତ୍ରୀ ଶାହଙ୍କ ଚେତାବନୀ, ଦେଶରେ ମୋଦି ସରକାର ଥିବା ଯାଏ ନେଇପାରିବେନି ଇଞ୍ଚେ ଜମି। ରିମାଣ୍ଡ ଶେଷ ପରେ ଆଜି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ କୋର୍ଟରେ ହାଜର କରିଥିଲା ଇଡି। ପରେ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ବାନ୍ଧିଲା ଇଡି। ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଇଡି କରିଛି ଆବେଦନ। ପୂର୍ବରୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ କରାଯାଇଥିଲା ଗିରଫ। ତଦନ୍ତରେ ଅର୍ଚ୍ଚନା ସହଯୋଗ କରୁନଥିବା ଇଡିର ଅଭିଯୋଗ। ସମ୍ବଲପୁରରେ ଆଇନଜୀବୀଙ୍କ ଆନ୍ଦୋଳନ ଜାରି। ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ପରେ ବି ପଛକୁ ହଟୁନାହାନ୍ତି ଆଇନଜୀବୀ। ଲୋକଙ୍କ ସମର୍ଥନ ନେଇ ଆନ୍ଦୋଳନକୁ ଆହୁରି କରାଯିବ ତୀବ୍ର। ପ୍ରତିକ୍ରିୟା ରଖିଲେ କ୍ରିୟାନୁଷ୍ଠାନ କମିଟିର ସଭାପତି ପ୍ରଦୀପ ବୈଦାର। ଘଟଣାରେ 17 ଆଇନଜୀବୀ ଗିରଫ ସମେତ 29 ଜଣଙ୍କ ଲାଇସେନ୍ସ ହୋଇଛି ବାତିଲ। ଶିମିଳିପାଳ ହାତୀ ମୃତ୍ୟୁ ଘଟଣାରେ ହାଇକୋର୍ଟଙ୍କ କଡ଼ା ଭର୍ତ୍ସନା। ଶୁଣାଣି ବେଳେ ଅସନ୍ତୋଷ ପ୍ରକାଶ କଲେ ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ। କହିଲେ, ନିଲମ୍ବିତ 3 ବନ କର୍ମଚାରୀଙ୍କ ବିରୋଧରେ କାହିଁକି ହୋଇନି ମାମଲା? ଆସନ୍ତା 22ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ହାତୀଙ୍କ ସୁରକ୍ଷା କରିଡର ପାଇଁ କଣ ସବୁ ନିଆଯାଇଛି ପଦକ୍ଷେପ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ପିସିସିଏଫକୁ ନିର୍ଦ୍ଦେଶ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବଡ଼ ଘୋଷଣା। 2025 ବିଧାନସଭା ନିର୍ବାଚନରେ ନେତୃତ୍ୱ ନେବେ ତେଜସ୍ୱୀ। ପ୍ରଧାନମନ୍ତ୍ରୀ ରେସ୍ରେ ନଥିବା ସ୍ପଷ୍ଟ କଲେ ନୀତିଶ। ବିଜେପିକୁ ହଟାଇବାକୁ ଏକାଠି ହେବାକୁ ନୀତିଶଙ୍କ ଆହ୍ୱାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ମନ୍ତବ୍ୟ ପଡ଼ିଲା ମହଙ୍ଗା। ବନ୍ଧା ହେଲେ ବରିଷ୍ଠ କଂଗ୍ରେସ ନେତା ରାଜା ପଟେରିଆ। ବୟାନ ଦେବାର 48 ଘଣ୍ଟା ନ ପୂରୁଣୁ ଗିରଫ କଲା ପୋଲିସ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଭିଡିଓ। ଘଟଣାର ତୀବ୍ର ନିନ୍ଦା କଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବଲାଙ୍ଗିର ପୁଇଁତଲାରେ ବିଜେପି ବିଜେଡି କର୍ମୀ ମାରପିଟ୍। ଭାଲେରକୁଲ ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଲୁଇସିଙ୍ଗାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଯାଉଥିବା ବେଳେ ବିଜେଡି କର୍ମୀଙ୍କ ବିରୋଧ ସହ କଳାପତାକା ପ୍ରଦର୍ଶନ। ବ୍ରିଜ ପାଇଁ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଉଦ୍ୟମ କରିଥିବା ବେଳେ ବିଜେପି ବିଧାୟକ କାହିଁକି ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଅଯଥା ଯୁକ୍ତି କରିଥିଲେ ବିଜେଡି ନେତା। ଘଟଣାସ୍ଥଳରେ ପଇଁତଳା ପୋଲିସ ପହଞ୍ଚି ପରିସ୍ଥିତିକୁ କରିଛି ଆୟତ୍ତ। ଫୋର୍ବସ ପତ୍ରିକା ଦ୍ୱାରା ପ୍ରକାଶ ପାଇଲା ବିଶ୍ୱର ଶ୍ରେଷ୍ଠ 10 ଧନୀ ତାଲିକା। 1 ନମ୍ବର ସ୍ଥାନରୁ ଏଲନ୍ ମସ୍କଙ୍କୁ ହଟାଇ ଶୀର୍ଷରେ ଫ୍ରାନ୍ସର ବ୍ୟବସାୟୀ ବର୍ନାର୍ଡ ଅର୍ନଲ୍ଟ, ତୃତୀୟରେ ଭାରତୀୟ ଉଦ୍ୟୋଗପତି ଗୌତମ ଆଦାନୀଙ୍କ ନାଁ। ଟିମ୍ ଇଣ୍ଡିଆ ପାଇଁ ବିସିସିଆଇର ନୂଆ ପ୍ଲାନ୍। ନୂଆ ବର୍ଷରେ ହୋଇପାରେ ନବକଳେବର। ତିନି ଫର୍ମାଟରେ ରହିବେ ତିନି କ୍ୟାପ୍ଟେନ୍। 9 ବର୍ଷ ଧରି ଆଇସିସି ଟ୍ରଫି ଅପେକ୍ଷାରେ ଟିମ୍ ଇଣ୍ଡିଆ। 2023 ଦିନିକିଆ, 2024 ଟି20 ବିଶ୍ୱକପ୍ ଉପରେ ବିସିସିଆଇର ନଜର। ଏଥର ଟ୍ରଫି ଜିତିବାକୁ ଟି20ରେ ହାର୍ଦ୍ଦିକ, ଦିନିକିଆରେ ରୋହିତଙ୍କୁ କ୍ୟାପ୍ଟେନସିପ୍ ଦେବାକୁ ଜୋରଦାର ଧରୁଛି ଚର୍ଚ୍ଚା। ପର୍ନ ଫିଲ୍ମ ମାମଲାରେ ରାଜ କୁନ୍ଦ୍ରା, ଶର୍ଲିନ ଚୋପ୍ରାଙ୍କ ସମେତ ପୁନମ ପାଣ୍ଡେଙ୍କୁ ମିଳିଲା ଆଗୁଆ ଜାମିନ। ସମସ୍ତ ଅଭିଯୁକ୍ତଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ତଦନ୍ତରେ ସହଯୋଗ କରିବାକୁ କହିଲେ କୋର୍ଟ।